ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁ, ଆପଣମାନେ ବି ଖୁସିରେ ଥିବେ। ଆଜି ଆମର ହେଲା ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଆଜି ସିଫ୍ଟିଂ। ଆଜି ଆଉ ଗୋଟେ ଜାଗାକୁ ଯାଉଛୁ ସିଫ୍ଟିଂ କରିବାକୁ। ସମସ୍ତେ ବାହାରି ସାରିଲେଣି, ସବୁ ଲଗେଜ ଫଗେଜ ବର୍ତ୍ତମାନ ରେଡ଼ି। Welcome କରୁଛୁ ଶୁଭମ ବ୍ଲଗ୍ସ ଏକ୍ସପ୍ରେସକୁ। ଶୁଭମ ବ୍ଲଗ୍ସ। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଗଲୁଣି ବ୍ୟାଗ୍ ଫ୍ୟାଗ୍ ଧରି, ଆଉ ଯିବା ବର୍ତ୍ତମାନ। ଚାଲନ୍ତୁ ଦେଖିବା, ବସ୍ ଫସ୍ ଲୋଡ଼୍ କରିଦେବା ଯେତିକି ଲଗେଜ ଅଛି। ଯାଉ ଯାଉ ଏଠି 30-40 କିଲୋମିଟର ବାଟ ଅଛି। ଆମେ ବର୍ତ୍ତମାନ ବାହାରିଗଲୁ, ସପ କାନ୍ଧରେ ପକେଇଲୁ, ଚାଲିଲୁ। ଏଇଟା ଆମ 8 ଦିନିଆ, 4 ଦିନିଆ ବିଦେଶ। ଏଠି 8 ଦିନ, ସେଠି 5 ଦିନ, ସେଠି 6 ଦିନ, ଏଇଭଳିଆ ଚାଲିଛି ଆମର। ଦେଖନ୍ତୁ, ଆମର ସବୁ ମାନେ ବ୍ୟାଗ୍ ଫ୍ୟାଗ୍, ଲଗେଜ ଫଗେଜ ସବୁ ତିଆରି ହେଉଛି। ଏ ଆମ ରୁମ୍ରେ ଆଙ୍କର ବାବୁ। ଆଉ ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଭରସା। ତ ଆମର ନେକ୍ସଟ କ୍ୟାମ୍ପକୁ ଆମେ ସିଫ୍ଟିଂ ଚାଲିଛି ଆମର। ଆପଣମାନେ ଦେଖିପାରୁଥିବେ, ଶ୍ରୀକାନ୍ତ ଭାଇ ଅଛନ୍ତି, ମୁଁ ଅଛି। ଆଉ ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି, ଶିକାରୀ ଶୁଭମ ବ୍ଲଗ୍ସ ଏକ୍ସପ୍ରେସକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ବସ୍ ଲୋଡ଼ ହେବାକୁ ମାନେ ପ୍ରସ୍ତୁତ ହେଇଯାଇଛି। ଆମେ ମଧ୍ୟ ବାହାରି ସାରିଲୁଣୁ ଲଗେଜ ସବୁ ଧରିକିରି। ଆମର ନେକ୍ସଟ କ୍ୟାମ୍ପ କ'ଣ ଅଛି? ଜରାବଗା, ସମ୍ବଲପୁର।
ଜରାବଗା।
ତ ନିହାତି ଭାବରେ ମାନେ ବହୁତ ସୁନ୍ଦର ସୁନ୍ଦର ନାଟକ, ଆଶୁ ସାରଙ୍କର ନାଟକ, ତାପରେ ଆମର କ'ଣ ପ୍ରଣା ବିକ୍ରମ ସାରଙ୍କର ନାଟକ, ବହୁତ ସୁନ୍ଦର ସୁନ୍ଦର ନାଟକ। ଆପଣମାନେ ଆସିବେ, ଦେଖିବେ ବୋଲି ମୋର ଆଶା ଭରସା। ଦେଖାଯାଉ, ମାନେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟ।
ମାନେ ଚାଲିଲୁ। ଆମ ବସ୍ ହେଇ ସେଠି ଥୁଆ ହେଇଛି, ବସ୍ ଥୁଆ ହେଇଛି। ଆମେ ବର୍ତ୍ତମାନ ବ୍ୟାଗ୍ ନେଇକି ଗଲୁ। ସେଠି ଆମର କାଲି ବୋଧେ ପ୍ଲେ ଅଛି ନା? 10 ତାରିଖରେ ପ୍ଲେ ଅଛି। ଲଗେଜ ଫଗେଜ ଲୋଡ଼ ହେବ।
ଆମର ପ୍ରିୟ, ବହୁତ ଦର୍ଶକର ପ୍ରିୟ ଗୀତ କାଲି ହେଉଛି ଚେନ୍ନାଇ ଆଶୁ ସାରଙ୍କର।
ସିଫ୍ଟିଂ ଡେ ଦିନ ଭାରି କଷ୍ଟ।
ବହୁତ ବହୁତ ରୁମ୍ ମିଳିବ ନ ମିଳିବ, ରୁମ୍।
ରୁମ୍ ମିଳିବ, ବସ୍ରେ ଠିଆ ହେଇଥା। ବର୍ତ୍ତମାନ ସବୁ ଲଗେଜ ନିଜ ନିଜ ଜାଗାରେ ସବୁ ରଖି ସାରିଲେଣି। ଆମେ ବି ବର୍ତ୍ତମାନ ରଖିଦେବା, ଟିକେ ଜଳଖିଆ କରିଦେବା। ଆହୁରି ବହୁତ କିଛି ପିଲା ଆସିନାହାନ୍ତି। ବର୍ତ୍ତମାନ ବସ୍ ଆମର ଠିଆ ହେଇଛି, ବସ୍ ବାହାରିବ। ଆମ ସବୁ ପିଲା ରେଡ଼ି ହେଇଗଲେଣି। କ'ଣ ଡ୍ରାଇଭର ମାନେ ରେଡ଼ି ହେଇଗଲେଣି। ବଳିଆ ଆଉ କାଲି ଆଇଲେ, ବଳିଆ ଘରକୁ ଯାଇଥିଲେ। ବଳିଆ କାଲି ଆଇଲେ, ଭଲ ଅଛି ତ? ରେଡ଼ି ତ? ଭଲରେ ଭଲରେ ଘରୁ ଫେରିତ ତ?
ବାଧ୍ୟ ତ।
ସବୁ ରେଡ଼ି। ହଁ ଭାଇ, ରେଡ଼ି। କେତେବେଳେ ଯିବା? ହେ, ଏଟା ଏବେ କ'ଣ ମୁଣ୍ଡ ଖରାପ କରୁଛନ୍ତି? ସନ୍ଧ୍ୟା 6ଟା ବେଳକୁ। ବର୍ତ୍ତମାନ ବାହାରିବା ତ? ମା ଗୁମ୍ଫାରୁ ବାହାନେ ଉଷୁମ ନେଉଛନ୍ତି। ବର୍ତ୍ତମାନ ବାହାରିଛନ୍ତି, ସବୁ ରେଡ଼ି ହେଇ ବଇଛନ୍ତି। ଜଳଖିଆ ଫଳିଖିଆ କରିସାରିଲେଣି? ଆମର ଇଏ ହେଲା ରକଷ୍ଟାର ଡ୍ରାଇଭର, ଗୋଟେ ଜବରଦସ୍ତ ଡ୍ରାଇଭର। ଯେତେ ଖାଲ ହଉନା କାହିଁ ସେ ଉଠେଇ ନେଇଯିବା ଲୋକ। ଦେଖୁଛ, ଦେଖିବାକୁ ଯେଉଁ ଭଳିଆ କଟପା ଭଳିଆ, ତାଙ୍କ ଡ୍ରାଇଭିଂ ସେଇଭଳିଆ କଟପା। ଆମର ଇଏ ଆମର ହେଲା ସିଙ୍ଗମ ଡ୍ରାଇଭର, ଗାଡ଼ି ଉଡ଼େଇକି ଚାଲିବ।
ଆଜି ବସ୍ ଚଲେଇବେ।
ତପସ୍ୟା ରଙ୍ଗମଞ୍ଚ ଗୋଟେ ରକଷ୍ଟାର ଆମର ସାଙ୍ଗରେ ବସ୍ ଡ୍ରାଇଭର ନା। ତାହେଲେ ବର୍ତ୍ତମାନ ଆଜିକା ଡେଟ୍ ପାଇଁ ଆମର ବସ୍ ଡ୍ରାଇଭର ଭାଇ ରେଡ଼ି ହେଇଛନ୍ତି। ଆମେ ଟିକେ ଯାଉ, ଟିକେ ପେଟ ପାଣି କରିଦେଇକି ଆସନ୍ତୁ।
ଦିଟା ଗାଡ଼ିର ଓନର। ଇଏ ହେଲେ ଦିଟା ଗାଡ଼ିର ଓନର, ଆମେ ଡ୍ରାଇଭର।
ହଁ।
ଆଉ ଗୋଟେ ଓନର ଅଛି, କୁହାଗଲା କେଞ୍ଚା କୁହାଗଲା।
କେଞ୍ଚା ଉପରେ ଅଛି। ହଉ, ଆସୁ, ତାଙ୍କୁ ଆମେ ଦେଖିବା। ଆମେ ଚାଲୁ ଟିକେ ଜଳଖିଆ କରିଦେବା, ପେଟ କଣ। ଜଳଖିଆ ଦୋକାନରେ ଖାଇଦେବା। ଜଳଖିଆ ଖାଇନାହାନ୍ତି, ଜଳଖିଆ ଖାଇଦେବା। ଭାଇ, କ'ଣ ବାଡ଼ି ଧରିକି ଅଛ? କାହାକୁ? ବର୍ତ୍ତମାନ ଟିକେ ଜଳପାନ କରିଦେବା। ଦୋକାନରେ ଅଛି ନା ଏବେ କ'ଣ ଖାଇବାକୁ? କ'ଣ ଖାଇବା? ସବୁ ରେଡ଼ି ହେଇଛି ଖାଇବାକୁ। ଦେଖନ୍ତୁ, କ'ଣ ଖାଇବା? ଇଟଲି ଖାଇବା ନା ପୁରୀ ଖାଇବା ନା ପିଆଜି ଖାଇବା ନା କ'ଣ ଖାଇବା? ଏ ଇଟଲି ସରିଯାଇଛି ଭାଇ, ଇଟଲି ସରିଯାଇଛି। ହଁ, ଅଛି ତ। ହଉ। ବର୍ତ୍ତମାନ ଆମେ ଟିକେ ଜଳଖିଆ ଖାଇଦେବା, ଖାଇଦେଇକି ବାହାରିବା। ଆମର ଏଇ ବସି ଯାଇଛନ୍ତି। ତୁ କ'ଣ ଖାଇବୁ?
ବରା।
ବରା ଖାଇବୁ? ତୁ କ'ଣ ଖାଇବୁ?
ଆମର ଶିକା ନାହିଁ, ପ୍ରୋଭାଇଡର ଶିକା ନାହିଁ।
ମୁରାରି ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଖାଇଦେଇକି, ମୋତେ ପୁରୀ ଦିଅ। ହଁ, ପୁରୀ ତରକାରୀ। ଆଡ଼ୁ କୁଆଡ଼େ ଗଲୁ?
ଚଲେଇଛୁ।
ବର୍ତ୍ତମାନ ପୁରୀ ରେଡ଼ି ହେଲା, ପୁରୀ ଖାଇବା, ପୁରୀ ସାଙ୍ଗରେ ତରକାରୀ। ପୁରୀ ସାଙ୍ଗରେ ତରକାରୀ ଦେବୁ? ପୁରୀ ସାଙ୍ଗରେ ତରକାରୀ ଦେବୁ। ପୁରୀ ସାଙ୍ଗରେ ତରକାରୀ।
ଶିକା ନାହିଁ ତରଫରୁ।
ବିଟ ଲୁଣ ଟିକେ ମାରିଦେବୁ। ତାକୁ ଧରି ତ ହବନି। ମୋ ଆଙ୍ଗୁଠି ଗୋଟେ କ'ଣ କାମୁଡ଼ି ପକେଇଲାଣି କ'ଣ?
ତୋର କମେଡିଆନଟା ପଛେ କରିବୁ, ଏବେ କରିବୁ ନାହିଁ।
ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ। ଏଇ, ସେଟା ବନ୍ଦ କରିଦେଲି। ବସ୍ ଲୋଡ଼ ହବ।
ଆମ ବସ୍ ଡ୍ରାଇଭର ଠିଆ ହେଇଛନ୍ତି ପୁରା ଭକ୍ତିରେ, ଆଜି ବସ୍ ଚଲେଇବେ। ହଁ, ଏପଟରେ ଆମର ଯାଉଛନ୍ତି ସବୁ। ସେ ଏତେ ଜୋରେ ଚମକୁଛି, ଆମ ବସ୍ ଲୋଡ଼ ଚାଲିଛି। ଏମିତି କ'ଣ ପାଇଁ ଚମକୁଛି କେଜାଣି, କିଏ ଖାଇଯାଉଛି।
ନମସ୍କାର, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ
ବର୍ତ୍ତମାନ ଲୋଡ଼ ଚାଲିଛି ବସ୍।
ସିଫ୍ଟିଂରେ ବର୍ତ୍ତମାନ ବସ୍ ଲୋଡ୍ ଚାଲିଛି।
ଏ ସପଟା କ'ଣ କଲୁ?
ପୁଣି ସପୋର୍ଟ କଥା କହିଲେ, ଆଉ ଭିଡ଼ିଓଟା ଚାଲିଛି। ସିଫ୍ଟିଂ, ଆଜି ସିଫ୍ଟିଂ ଡେରେ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଟିଫିନ୍ ଫିଫିନ୍ ସବୁ ସରିଲାଣି। ନାଲି ଚାହା ପକେଇ ଦେଇକି ଆସିକି ବସ୍ ପିଲାମାନେ ଲୋଡ୍ କରୁଛନ୍ତି।
ବଢ଼ିଆ।
ଯାତ୍ରା ବାହୁବଳୀ ନୂଆ ପରିବାର, ନୂଆ।
ନେକ୍ସଟ କ୍ୟାମ୍ପ ଜରାବଗା।
ଜରାବଗା ନିଶ୍ଚୟ ଆସିବେ। ଆଉ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଲାଇନ୍କୁ ଟଙ୍କିନେ ଦବାଇ ଦେବେ।
ଓକେ, ଧନ୍ୟବାଦ। ଦୁଇ ଜଣ ଓହ୍ଲେଇଲେ ଗାଡ଼ିରୁ, ବର୍ତ୍ତମାନ ଦୁଇ ଜଣ ଓହ୍ଲେଇଲେ, ସେ ଯିବେ। କେତେ ଟଙ୍କା ଓହ୍ଲେଇଲ? ଘରକୁ ଯାଇଥିଲ, କ'ଣ ହେଲା ଘରେ? ଘରେ କ'ଣ ହେଲା? ଘରେ ବୁଲାବୁଲି କରିକି ଆଇଲ, ଖେଳ?
ଏମିତି ବସ୍ ଦୂରକୁ ଯିବାର ଭାଇ, ଘରେ ଘରେ ଷ୍ଟପେଜ, ଘରେ ଘରେ ଷ୍ଟପେଜ।
ଆମେ ଚାଲିଲୁ ଆମ କ୍ୟାମ୍ପକୁ, ବର୍ତ୍ତମାନ ଆମେ ଚାଲିଲୁ ଆଉ ଗାଡ଼ି ବର୍ତ୍ତମାନ ଚାଲିଛି। ଆମେ ଆଜି ସାଙ୍ଗରେ, କାହିଁକିନା ଆମର ପିଲା ଦୁଇ ଜଣ ଥିଲେ, କାହ୍ନା ଆଣ୍ଡ ଶିବୁ, ସେ ଥିଲା, ଆସୁ ଆସୁ ଲେଟ୍ ହେଲା। ଆମେ ଗାଡ଼ିରେ ବସିକି ଆସୁଛୁ, ସାର୍ ଡ୍ରାଇଭିଂ କରୁଛନ୍ତି ଆଉ ଭଲ ଭଲ କଥା କହୁଛନ୍ତି, ଆମେ ଲାଗୁଛୁ, ମଜା ଲାଗୁଛି ଭାରି। ସାର୍ ଆମ ଭାଗ୍ୟରେ ଏଇଭଳି ସାର୍ ଆମକୁ ମିଳିଛନ୍ତି ଆଉ ଭଲ ପାଇବା, ସ୍ନେହ, ନିଜ ପୁଅ ଦେଖୁଛନ୍ତି। ଆମେ ଜାଣିନୁ ଯେ ସେ ଆମକୁ କହୁନାହାନ୍ତି ଯେ ଆମେ ମାଲିକ ବୋଲି। ନା, ଆମେ ହେଲୁ ତୁମମାନଙ୍କ ସାର୍, ତମେ ହେଲ ମୋ ପୁଅ ଭଳିଆ। ଆମେ ସମସ୍ତେ ଅଛୁ, ଶାନ୍ତିରେ ଅଛୁ, କିନ୍ତୁ ଦୁଃଖ ପ୍ରକାଶ ଆଜି ଯାକ 4-3 ମାସ ହେଲା, 8ଟା କ୍ୟାମ୍ପ ହେଲାଣି, ଏବେ ମନରେ ଦୁଃଖ ପ୍ରକାଶ କରୁନୁ, ସମସ୍ତେ ଶାନ୍ତିରେ ଚାଲିଛୁ। ଏବେ ନେକ୍ସଟ କ୍ୟାମ୍ପ ଯାଉଛୁ ଜରାବଗା। ସେଠି କ୍ୟାମ୍ପ ଆମର 5 ଦିନ ସାର୍ ଅଛି, 5 ଦିନ ଜରାବଗାରେ ଅଛି, 5 ଦିନ। 5 ଦିନ ପରେ ଫେର ଯିବ ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ ପରେ ଅଛି କମ୍ପିଟିସନ୍ ପ୍ରୋଗ୍ରାମ୍ ଆମର। ଆପଣମାନଙ୍କୁ ମୁଁ ଦେଖେଇବି ସବୁ ଯାଉଛି। ସେଥି ପର୍ଯ୍ୟନ୍ତ ଆପଣ ଲାଇନ୍ରେ ସେଭଳିଆ ରଖୁଥାନ୍ତୁ, ଲାଇନ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭକ୍ତିରେ ଦେଖନ୍ତୁ।
Take the next right. Take the next left, then turn left. Make a U-turn, then turn left.
ଆମେ ଜରାବାଗରେ ପହଞ୍ଚି ଯାଇଛୁ, ମାର୍କେଟ ଉପରେ ପହଞ୍ଚି ବର୍ତ୍ତମାନ ମୁଁ ଟିକେ ସେଲୁନ୍ରେ ପଳେଇ, ସେଲୁନ୍ରେ ଟିକେ ଦାଢ଼ି ଫାଢ଼ି ସାଇଜ୍ କରିଦେବା। ଆମ କଟାପା ଭାଇ ନଣ୍ଡା ଆଉ ଦାଢ଼ି ସାଇଜ୍ କରୁଛନ୍ତି, ଦେଖନ୍ତୁ ଇମରାନ ହସନ। ମୁଁ ଟିକେ ସାଇଜ୍ କରିଦେବି। ସାଇଜ୍ କରିଦେଲା ପରେ କ୍ୟାମ୍ପକୁ ଯିବା। ରୁମ୍ ଦିଆ ସରିଲାଣି। ରୁମ୍ଟା କେଉଁଠି ହେଇଛି? ନା, ଆମ ରୁମ୍, ଆହୁରି ଆଗରେ ନା, ରୁମ୍ଟା କେଉଁଠି ଆଗରେ ଦିଆହେଇଛି।
ତମ ରୁମ୍ ସିଆଡ଼େ ଆସିବ।
ଆମେ ଜରା ପାଖରେ ପହଞ୍ଚି ଯାଉଛୁ, ଗାଁ ଭିତରେ ଅଛୁ। ଗାଁ ଭିତରେ ରହିଲା ଭିତରେ ଆମେ ଟିକେ ବର୍ତ୍ତମାନ ଟିକେ ଦେଖିଦେବା ଆମ ମେସ୍ଟା କ'ଣ ଚାଲିଛି। ମେସ୍ ଆମ ମେସ୍ଟା ଏଇଠି ବୋଧେ ହେଉଛି। ଆମ ମେସ୍ଟା ଏଇଠି ହେଉଛି, ଦେଖିଦେବା ଟିକେ। ଆମର ବର୍ତ୍ତମାନ ମେସ୍ ମ୍ୟାନେଜର ବାହାରେ ଗଲ ଗଲ ହେଉଛନ୍ତି। ହଁ, ଆମର ମେସ୍ ଦେଖିବା। ନନା ମେସ୍ ପାଇଁ ଦେଖନ୍ତୁ ପୁରା ଝାଳ ନାଳରେ। ଏଠି ଟିକେ ପାଲ ଟାଙ୍ଗିବା ବ୍ୟବସ୍ଥା କର, ପାଲ ନ ଟାଙ୍ଗିଲେ ରୋଷେଇ କରିହେବନି। ନାଇଁ ନା, ଠିକ୍ ନା ନାଇଁ? ହଁ, କହିଦେବା। ପାଲ ନ ଟାଙ୍ଗିଲେ ହେବନି। ବର୍ତ୍ତମାନ ଖାଦ୍ୟ ବସିଗଲାଣି, ଟାଇମ୍ ହେଇଗଲାଣି କେତେ, 11ଟା ଖଣ୍ଡ। ଡାଲମା ହେଉଛି ବର୍ତ୍ତମାନ। ଦେଖିବା, ଏଠି ଆମର ଗୋଟେ ରୁମ୍ ଦିଆହେଇଛି। କେଉଁଠି? ଏଇ ରୁମ୍। ବର୍ତ୍ତମାନ ଏଇ ରୁମ୍ରେ ଦେଖନ୍ତୁ, ଚୋର ଗୋଟେ ଅଛି ଏଠି, ଆଉ ଇଏ ବି ଆସି ରହିଗଲାଣି ଏଠି। ଯାହା ହଉ।
ରହିଗଲେଣି, ବେଗ ମୋର ସିଆଡ଼େ ଅଛି।
ମୁଁ ଆଗେ ଦେଖିକି
ସବୁଠୁ ପ୍ରଖ୍ୟାତ ଚର୍ଚ୍ଚ। ଏଠି ଟେଣ୍ଟ ଗାଡ଼ି ରହିଯାଇଛି, ଏଇଠି ଅଛି। ଏଇଠି ପେଣ୍ଡାଲ ବନ୍ଧା ହେଉଛି। ଦେଖନ୍ତୁ, ଏଇଠି ପେଣ୍ଡାଲ ବନ୍ଧା ଚାଲିଛି। ଆଜି ବନ୍ଧା ହେବ, କାଲି ପ୍ଲେ ହେବ। ଏଇ ଜାଗା ଏଟା ହେଲା ଜରାବଗା। ମୋ ଲଗେଜ ସବୁ ନେଇକି ଆସିଲେଣି, ଲଗେଜ ନେଇକି ଆଉଛନ୍ତି। ଆରେ, ଲଗେଜ ସଇଲା। ଏ ରୁମ୍ ଭିତରେ ମିଳିଛି। ଦେଖିବା ଆମ ରୁମ୍ଟା କୋଉଭଳିଆ। ଏଇ ରୁମ୍ଟା ମିଳିଛି।
ଏବେ ତୋ ପାଇଁ ମୁଁ କୃତଜ୍ଞ ହେବାକୁ।
ଏଇ ରୁମ୍ଟା ବର୍ତ୍ତମାନ ସେ ସପଟା ମଝିରେ ପାରିଲୁ, ସେ ସପଟା ତ ରୁମ୍ ସବୁ ମିଳିଗଲା। ଆମେ ବର୍ତ୍ତମାନ ଯାଉଛୁ ଟିକେ ଗାଧେଇ, ପୁରା ବଡି ସଲମାନ ଖାନ। ହଁ, ଜୟ ଜଗନ୍ନାଥ। ଆମେ ଯିବା ଟିକେ ଗାଧେଇ ଆସିବା, ଦେଖିବା ପୋଖରୀ ଗୋଟେ କୋଉଠି ଭଲ ପୋଖରୀ ଅଛି ନା? ହଁ।
ପାଉଛ ପାଉଛ ପଡୁଛି କହୁଛୁ।
ଚାଲନ୍ତୁ ଦେଖିବା କ'ଣ କରିବା।
ମନ୍ଦିର ବି ଅଛି।
ଗୋଟେ ଭଲ ରୁମ୍ରେ ରହିଛୁ।
ଏସି ଫେସି ଲାଗିଛି।
ଭାଇ, ମୋ ଭାଇ ଯେତେବେଳେ ଭଲ ସଫଳ ଟିକେ ମାଗେ ଦିଏ ମୋତେ। ଭାରି ବଢ଼ିଆ ଭାଇଟି, ନ୍ୟାସନାଲ୍ ଡ୍ରାଇଭରଟେ। ତାଙ୍କ ଦିଲ ସେ ମୟୂରଭଞ୍ଜିଆ। ଉପରଟା ଯେମିତି ଭିତରଟା ସେମିତି, କିନ୍ତୁ ବାହାରଟା ନୁହଁ। ଯାଉଛି ଦେଖନ୍ତୁ ପୋଖରୀ। ହେଇଆ ବାଉଁଶ ବନ୍ଧା ଆମର ଚାଲିଛି ଟେଣ୍ଟ। ଆମେ ବର୍ତ୍ତମାନ ଟିକେ ଯାଇ ଗାଧେଇ ପଳେଇ ଆସୁ, ଦେଖିବା ପୋଖରୀଟା କେମିତି। ଓ ଶିବୁ ଆଗକୁ ଯାଇ ବସିଲାଣି। ଭାଇ, ପୋଖରୀରେ ମାଛ ଅଛି ନା? ଗାଧେଇବାକୁ ଶାନ୍ତି। ହଁ, ଏଇ ପୋଖରୀଟା ଦେଖ। ଦୁଇଟା ପୋଖରୀ। ଏ ଏପଟେ ଗୋଟେ ପୋଖରୀ ଅଛି ବେ। ହେ, ଏଠି ବି ଗୋଟେ ପୋଖରୀ। ଦେଖନ୍ତୁ, ପୁରା ଶାନ୍ତିରେ ଗାଧଉଛନ୍ତି ପୋଖରୀରେ। ନ୍ୟାସନାଲ୍ ପୋଖରୀ, ପୁରା ଭକ୍ତିରେ ଗାଧଉଛନ୍ତି, ଚାଙ୍ଗା ଲାଗୁଥିବ। ପୋଖରୀ ପୁରା ରେଡ଼ି ନା? ଆ କୋଉଠିର ଜାଗାଟା ଯାହା ରେଡ଼ି। ଆଉ ଇଏ ହେଇରେ ଏ ଟୋକା ହେଇଯାଇଛନ୍ତି। ଏ ହେଇରେ କାଦୁଅ ଅଛି ନା? ନା, ସବୁ ବାହାର। ଦେଖନ୍ତୁ, ବର୍ତ୍ତମାନ ଆମେ ପୋଖରୀରେ ଗାଧଉଛୁ। ବଢ଼ିଆ ପୋଖରୀ ମିଳିଯାଇଛି ଆମକୁ, ଡେଇଁକି ଗାଧଉ।
ଗୋବିନ୍ଦା ଆଉ।
ଏ ହୋଇ ଏ ହୋଇ ହୋଇ, ଦେଖିବା ଏଠି କେତେ ଥର।
ଆଉ ଇଆଡ଼େ ଦେଖନ୍ତୁ ଆମ ଡ୍ରାଇଭର ଭାଇ। ଭାଇ, କିଛି କହିବାକୁ ଚାହିଁବେ?
ଏଇଠି କେତେ ଥର ଦେଖିବା?
ଏଟା ସୁଇମିଂ ପୁଲିଂ ହବ।
ନଣ୍ଡା ବୁଡ଼ି ପଡ଼ିଲା।
ଏତିକି ଥର।
ନଣ୍ଡା ବୁଡ଼ି ପଡ଼ିଲା।
ଭାରି କୁଲୁକୁଲୁ ଲାଗୁଛି।
ଜର ହେଲା ନା କାଇଁ ଯିବ?
ସେତିକି ଥାଉ, ସେତିକି ଥାଉ। ଆମେ ଗାଧେଇକି ପଳେଇ ଆସିଛୁ। ପଳେଇ ଆସିଲା ପରେ ଯିବୁ ଯାଇ ଟିକେ ବହୁତ ଅନିଦ୍ରା ହେଇକି ଟାୟାର୍ଡ଼ ହେଇକି ଆଇଛୁ। ବର୍ତ୍ତମାନ ଯାଇ ଟିକେ ରେଷ୍ଟ କରିବୁ। ବର୍ତ୍ତମାନ ପାଇଁ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।